ବିଜେଡି ସରକାର ଫୋକସ୍ରେ ମହିଳା ଭୋଟ। ରାଜ୍ୟରେ ଗଠନ ହେଲା ନୂଆ ବିଭାଗ ମିଶନ ଶକ୍ତି। ପୌର ଓ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମହିଳା କାର୍ଡ ଖେଳିଛନ୍ତି ରାଜ୍ୟ ସରକାର। 2001ରେ ଆରମ୍ଭ ହୋଇଥିବା ମିଶନ ଶକ୍ତି କାର୍ଯ୍ୟକ୍ରମକୁ 20 ବର୍ଷ ପରେ ସ୍ୱତନ୍ତ୍ର ବିଭାଗରେ ପରିଣତ କରାଯାଇଛି। 2017ରେ ଗଠନ ହୋଇଥିବା ମିଶନ ଶକ୍ତି ନିର୍ଦ୍ଦେଶାଳୟ ମଧ୍ୟ ଏହି ବିଭାଗ ଅଧୀନରେ ରହିବ। ଏହାଛଡ଼ା ବିଭିନ୍ନ ବିଭାଗ ଅଧୀନରେ ଥିବା ଏସ୍ଏଚ୍ଜିକୁ ମିଶନ ଶକ୍ତି ବିଭାଗକୁ ଅଣାଯାଇଛି। ଭିନ୍ନ ଭିନ୍ନ ବିଭାଗ ଯୋଗୁଁ ସୃଷ୍ଟି ହେଉଥିବା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଗୋଟିଏ ଛାତ ତଳକୁ ଅଣାଯାଇଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ବିଭିନ୍ନ ବିଭାଗ ଏବଂ ସଂସ୍ଥା ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ନିମନ୍ତେ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକୁ ସୁଦୃଢ଼ୀକରଣ କରିବା ସହିତ ସୁଦୃଢ଼ ପ୍ରସାରୀ କରିବା ନିମନ୍ତେ ଏହି ନୂତନ ବିଭାଗ ସହାୟକ ହେବ। ଗୋଟିଏ ପ୍ଲାଟଫର୍ମରେ ସମସ୍ତ ସୁବିଧା ଉପଲବ୍ଧ କରାଇବା ନିମନ୍ତେ ପ୍ରାଧାନ୍ୟ ଦିଆଯିବ।
ରାଜ୍ୟ ସରକାରଙ୍କ ନୂଆ ବିଭାଗକୁ ନେଇ ତେଜିଛି ରାଜନୀତି। ମହିଳାଙ୍କ ନାଁରେ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ବୈତରଣୀ ପାର ହେବାକୁ ଏହା ଶାସକ ଦଳର ପ୍ରୟାସ ବୋଲି କହିଛି କଂଗ୍ରେସ। ସେହିପରି ମିଶନ ଶକ୍ତି କାର୍ଯ୍ୟକ୍ରମକୁ ବିଭାଗରେ ପରିଣତ କରିବାକୁ କାହିଁକି 20 ବର୍ଷ ଲାଗିଲା ବୋଲି ପ୍ରଶ୍ନ କରିଛି ବିଜେପି। ଏଥିରୁ ମହିଳାଙ୍କ ପ୍ରତି ରାଜ୍ୟ ସରକାର କେତେ ଯତ୍ନବାନ ଜଣାପଡୁଛି ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ତେଣୁ ଏମାନେ କ'ଣ କରିବେ କି ମିଶନ ଶକ୍ତି କରିବେ? ଖାଲି ଗୋଟେ ମ୍ୟୁନିସିପାଲିଟି ଭୋଟଟା ମୁଣ୍ଡ ଉପରେ କରିବା ପାଇଁ ସେ ଘୋଷଣା କରିଛନ୍ତି ପଞ୍ଚାୟତ ସମିତି କରିବେ ବୋଲି। କେବଳ ଭୋଟକୁ ଆଖି ଆଗରେ ରଖି ମିଶନ ଶକ୍ତି କି ନାରୀକି ନେଇଛନ୍ତି, ନାରୀଙ୍କ ନାଁରେ ପାରିହେବେ ବୋଲି ବସିଛନ୍ତି।
2022ରେ ପଞ୍ଚାୟତ ଇଲେକ୍ସନ୍ ଅଛି, ଏଥିପାଇଁ କରାଯାଉଛି କି? ସୋ ଏଇଟା ମୁଁ କହୁଛି, ଏଇଟା 2001ରେ କାହିଁ ହେଲା ନାହିଁ? ଏଇଟା 2002ରେ କାହିଁ ହେଲା ନାହିଁ? ବର୍ତ୍ତମାନ କାହିଁକି ହେଲା? 20 ବର୍ଷ କାହିଁକି ହେଲା? 20 ବର୍ଷ ଲାଗିଲା କରିବା ପାଇଁ? ଏଇଟା ହିଁ ମହିଳାମାନଙ୍କର ପ୍ରତି ତାଙ୍କର ସମ୍ମାନର ଅଭିବ୍ୟକ୍ତି? ଏଇଟା ହିଁ ହେଉଛି ପ୍ରଶ୍ନ।
ବିଭାଗକୁ ଅଧିକ ଗୁରୁତ୍ୱ ଆବଶ୍ୟକତା ରହିଲେ ତାକୁ ସ୍ୱତନ୍ତ୍ର ବିଭାଗ କରାଯାଇଥାଏ। ମିଶନ ଶକ୍ତିକୁ ଫୋକସ୍ କରିବା ପାଇଁ ୟାକୁ ଏକ ସ୍ୱତନ୍ତ୍ର ବିଭାଗର ମର୍ଯ୍ୟାଦା ଦିଆଯାଇଛି। ମହିଳାଙ୍କ ବିକାଶ ବିରୋଧୀଙ୍କୁ ଦେଖାଯାଉ ନାହିଁ, ମହିଳାଙ୍କ ଭୋଟଟା ଦେଖାଯାଉଛି। ଦୁର୍ଭାଗ୍ୟ କଥା।
ସଂସଦରେ ବିଜେଡିର ମହିଳା ସଂରକ୍ଷଣ କାର୍ଡ ପରେ ଏବେ ମିଶନ ଶକ୍ତି ବିଭାଗ ଗଠନ ରାଜ୍ୟ ରାଜନୀତିକୁ ସରଗରମ କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।